ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦେଖିବା ଜାନୁଆରୀ ମାସର ମାସିକ ପାଠ୍ୟ ଖସଡ଼ା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମେ କିପରି ପ୍ରସ୍ତୁତ କରିବା। ଆମେ ପ୍ରତି କ୍ଲାସ୍ରେ ଏହି ପାଠ୍ୟ ଖସଡ଼ାକୁ ଶ୍ରେଣୀ ୱାଇଜ୍ କାନ୍ଥରେ ଲେଖିକି ରଖିବା, ଯାହାଫଳରେ କି ଆମ ଆଖି ଆଗରେ ଏହି ପାଠ୍ୟ ଖସଡ଼ାଟି ରହିଲେ ଆମେ ନିଜେ ମାସରେ ଆମର କ'ଣ କ'ଣ ସବୁ ପାଠ ପଢ଼ାଇବାର ଅଛି ଆମେ ସବୁ ଭଲ ଭାବେ ଜାଣିପାରିବା ଏବଂ ତାକୁ ଆଖି ଆଗରେ ରଖି ଆମେ ଆମର ଲେସନ୍ ପ୍ଲାନ୍ଟିକୁ ମଧ୍ୟ ପ୍ରସ୍ତୁତ କରିପାରିବା। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଦେଖନ୍ତୁ, ପ୍ରଥମେ ଅଛି ଶ୍ରେଣୀ ପ୍ରଥମ, ଶିକ୍ଷାବର୍ଷ 24-25। ଆମର ଜାନୁଆରୀ ମାସଟି 4ଟି ସପ୍ତାହର କାର୍ଯ୍ୟକ୍ରମ ରହିଛି। ମୋଟ କାର୍ଯ୍ୟ ଦିବସ 22 ଦିନ ଅଛି। ପ୍ରଥମ ଶ୍ରେଣୀର ପ୍ରଥମେ ଆମେ ପାଠ୍ୟପୁସ୍ତକ ହସ ଖେଳ, ଯେଉଁଟାକି ଆମର ଭାଷା ସେଇଠୁ ପଢ଼ାଯାଏ, ଗଣିତ ପଢ଼ାଯାଏ, ପରିବେଶ ମଧ୍ୟ ପଢ଼ାଯାଏ। ତେଣୁ ଏହି ଯେଉଁ ଆମ ବିଷୟ ଅଛି, ତାର ଆମର ପ୍ରସଙ୍ଗ ଗୁଡ଼ିକ ଅଛି କ'ଣ ନା, ପାଠ 21ର ଅଛି ପଳା ପଳା ପୃଥିବୀ ଫାଟିଲା ଗଦ୍ୟ, ପାଠ 22 ଅଛି ୱିକେଟ୍ ଉଡ଼ିଗଲା ଗଦ୍ୟ, ପାଠ 23 ଅଛି କାଞ୍ଚନର ପାଞ୍ଚ କଥା ଗଦ୍ୟ ଏବଂ ପାଠ 24 ଅଛି ଏଡ଼େ ଏଡ଼େ ବଡ଼ ଗଦ୍ୟ। ବର୍ତ୍ତମାନ ଅଛି କବିତା ପୋଷ୍ଟର। କବିତା ପୋଷ୍ଟର କେବଳ ଗୋଟିଏ ଅଛି, ସିଏ ହେଉଛି ବିଲେଇ ନାନୀ। ସେହିପରି ଚିତ୍ର ପୋଷ୍ଟରରେ ଅଛି ଦୁଇଟି ଚିତ୍ର ପୋଷ୍ଟର, ମେଳା ଆଉ ମିଠା ଦୋକାନ। ଅନୁଭୂତି ଆଧାରିତ ଆଲୋଚନା ଅଛି ହୋଲି ପର୍ବ, ମୋ ଗାଁ, ବିବାହ ଘର ବୁଲା, ଆଖପାଖର ବୃତ୍ତି, ଚାରୋଟି ଅଛି। ଭାଷା କାର୍ଯ୍ୟ ପୁସ୍ତିକା ଅଛି ଆମର ସପ୍ତାହ 24ରୁ ସପ୍ତାହ 26 କରେଇବା। ଗଣିତ କାର୍ଯ୍ୟପୁସ୍ତିକା ସେହିପରି ଅଛି ସପ୍ତାହ 24ରୁ ସପ୍ତାହ 26। ବଡ଼ ବହି ଅଛି ସୋନୁର ଲଡୁ, କେବଳ ଗୋଟିଏ ପାଠ ହିଁ ଅଛି। ଗଳ୍ପ କାର୍ଡ଼ରେ କେତେ ଗୁଡ଼ିଏ ଅଛି ଦେଖନ୍ତୁ। ଗଳ୍ପ କାର୍ଡ଼ରେ ଗୁଡ଼ି ଓ ଛେଳି, ବେଙ୍ଗ ଖାଇଲା ଚକୋଲେଟ୍, ବଳିଆ, ରାମର ସାଇକେଲ, ବା ବା କେମିତି ବା ବାରେ କେମିତି ମଜା, ଭାଲୁର ଚତୁର ପଣିଆ, ମୂଷା ଓ ହାତୀ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏହି ପୃଷ୍ଠାଟି ଦେଖେଇ ଦେଉଛି, ଆପଣମାନେ ଚାହିଁଲେ ଏହି ପୃଷ୍ଠାଟିର ସ୍କ୍ରିନସଟ୍ ନେଇଯାଆନ୍ତୁ। ବର୍ତ୍ତମାନ ଦେଖିବା ଶ୍ରେଣୀ ଦ୍ୱିତୀୟ। ସେହିପରି ସପ୍ତାହ 4 ସପ୍ତାହର କାର୍ଯ୍ୟ ଅଛି। ମୋଟ କାର୍ଯ୍ୟ ଦିବସ ଆମର ସେହି 22 ଦିନ ଅଛି। ଶିକ୍ଷାବର୍ଷ 24-25 ପାଇଁ ଅଛି। ପାଠ୍ୟପୁସ୍ତକ ହସ ଖୁସିରୁ ଆମେ ଭାଷା ଓ ପରିବେଶ ନେବା। କେବଳ ଗୋଟିଏ ହିଁ ପାଠ ଅଛି, ଯେଉଁଟାକି ପଦ୍ୟ ପାଠ 18, ମା ପରି ମୋର କିଏ ସେ ହେବ। ଭାଷା କାର୍ଯ୍ୟ ପୁସ୍ତିକାରେ ଅଛି ପାଠ 139ରୁ 156, ଯାହାକି ସପ୍ତାହ 24ରୁ ସପ୍ତାହ 26। ସେହିପରି ଗଣିତ ଖେଳରେ ତିନୋଟି ପାଠ ଅଛି। ପାଠ 13 ଲମ୍ବ କେତେ ଜାଣିବା, ପାଠ 14 କିଏ ଭାରି କିଏ ହାଲୁକା, ପାଠ 15 ପାତ୍ର ନେଇ ପାଣି ମାପିବା। ଗଣିତ ଅଛି, ଗଣିତର କାର୍ଯ୍ୟ ପୁସ୍ତିକା ସପ୍ତାହ 24ରୁ ସପ୍ତାହ 26, ଯାହାକି ପୃଷ୍ଠା 150ରୁ 164। ବର୍ତ୍ତମାନ ଦେଖିବା ଏବେ ସାଙ୍ଗମାନେ, ଆପଣମାନେ ଦ୍ୱିତୀୟ ଶ୍ରେଣୀର ସ୍କ୍ରିନସଟ୍ଟି ନେଇଯାଆନ୍ତୁ। ବର୍ତ୍ତମାନ ଯିବା ତୃତୀୟ ଶ୍ରେଣୀକୁ। ତୃତୀୟ ଶ୍ରେଣୀରେ ସେହିପରି 4 ସପ୍ତାହର କାର୍ଯ୍ୟ, ମୋଟ କାର୍ଯ୍ୟ ଦିବସ 22 ଦିନ, ଶିକ୍ଷାବର୍ଷ 24-25। ପାଠ୍ୟପୁସ୍ତକ ଭାଷା ପାଠ୍ୟପୁସ୍ତକରେ ଅଛି ଦୁଇଟି ପଦ୍ୟ, ବଣ ଅଦାଲତ ଗଦ୍ୟ, ବଣ ଓ ବଣି ପଦ୍ୟ। ସେହିପରି ଭାଷା କାର୍ଯ୍ୟ ପୁସ୍ତିକାରେ ଅଛି ପାଠ 139ରୁ ପାଠ 156, ସପ୍ତାହ 24ରୁ ସପ୍ତାହ 26। ଗଣିତ ମଜା ଅଛି କ୍ୟାଲେଣ୍ଡରରୁ ଶିଖିବା ପାଠ 15, ଟଙ୍କା ପଇସାର ହିସାବ ପାଠ 16। ବର୍ତ୍ତମାନ ଗଣିତ କାର୍ଯ୍ୟପୁସ୍ତିକା ଅଛି ସପ୍ତାହ 25 ଆଉ ସପ୍ତାହ 26, ପୃଷ୍ଠା 139ରୁ ପୃଷ୍ଠା 160।
ଗଳ୍ପ କାର୍ଡ଼ ଅଛି ବବୁଲ ହାତୀ, ହଜିଲା ବଲ୍ ମିଳିଗଲା, କାଉର ବସା। ବର୍ତ୍ତମାନ ଦେଖନ୍ତୁ ପରିବେଶ। ପରିବେଶରେ ଆମର ଦୁଇ ଭାଗ ହେଇଯାଉଛି, ସାମାଜିକ ଗୋଟେ, ବିଜ୍ଞାନ ଗୋଟେ। ସାମାଜିକ ପାଇଁ ଆମର ଦୁଇଟି ପାଠ ଅଛି, ଆମ ଗୁରୁଜନ 5 ପିରିୟଡ଼, ଆଖି ଖୋଲିଲା 5 ପିରିୟଡ଼, ମୋଟ 10 ପିରିୟଡ଼ ଅଛି। ସେହିପରି ବିଜ୍ଞାନ ଅଛି ଜଳ ଦୂଷିତ ହୁଏ କିପରି 6 ପିରିୟଡ଼, ପୃଥିବୀ ଓ ଆକାଶ 5 ପିରିୟଡ଼, ମୋଟ 11 ପିରିୟଡ଼। ବର୍ତ୍ତମାନ ଦେଖିବା ଇଂଲିଶ। ଇଂଲିଶ ଅଛି ଲର୍ଣ୍ଣିଂ ଲେଟର୍ସ ସିରିଏଲି 4 ପିରିୟଡ଼ ଅଛି, ଲର୍ଣ୍ଣିଂ ବଡି ପାର୍ଟସ୍ ପାଇଁ 6 ପିରିୟଡ଼, ଟୋଟାଲ 10 ପିରିୟଡ଼ ଅଛି। ସେହିପରି ସହଶିକ୍ଷଣ କାର୍ଯ୍ୟ ଅଛି ମାଟିରୁ ବସ୍ତୁ ତିଆରି, କାଗଜରୁ ଆକୃତି ତିଆରି, ଚିତ୍ରରେ ରଙ୍ଗ ଦେବା, ରଙ୍ଗୋଲି ଅଭ୍ୟାସ, ନୃତ୍ୟ ଓ ଗୀତ, ଏ ସବୁ ପାଇଁ 13 ପିରିୟଡ଼ ଅଛି। ପୃଷ୍ଠାଟିର ସ୍କ୍ରିନସଟ୍ ନେଇଯାଆନ୍ତୁ। ବର୍ତ୍ତମାନ ଦେଖିବା ଶ୍ରେଣୀ ଚତୁର୍ଥ, ଶିକ୍ଷାବର୍ଷ 24-25, 4 ସପ୍ତାହର କାର୍ଯ୍ୟ, ମୋଟ କାର୍ଯ୍ୟ ଦିବସ ଅଛି 22। ପାଠ୍ୟପୁସ୍ତକ ଅଛି ଭାଷାର କୁହୁକି ବନ ଭିତରକନିକା 20 ପିରିୟଡ଼ ଏବଂ ମାଟି ପାଇଁ 18 ପିରିୟଡ଼। ଗଣିତରେ ସେହିପରି ଅଛି ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କରିବା ପାଇଁ 5 ପିରିୟଡ଼, ଟଙ୍କା ପଇସା ହିସାବ କରିବା 12 ପିରିୟଡ଼, ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା ପାଇଁ 14 ପିରିୟଡ଼ ଅଛି। ବର୍ତ୍ତମାନ ବିଜ୍ଞାନ। ବିଜ୍ଞାନରେ ଦୁଇଟି ପାଠ ଅଛି, ଋତୁ ବଦଳି ପାଇଁ 4 ପିରିୟଡ଼, ପାଗ ପାଇଁ 11 ପିରିୟଡ଼। ସେହିପରି ସାମାଜିକ ଦେଖିବା। ସାମାଜିକରେ ଅଛି କ'ଣ ନା ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା ପାଇଁ 3 ପିରିୟଡ଼ ଏବଂ ଆମ ସଂସ୍କୃତି ପାଇଁ 12 ପିରିୟଡ଼। ସାଙ୍ଗମାନେ, ଆପଣମାନେ ଚତୁର୍ଥ ଶ୍ରେଣୀର ଏ ପୃଷ୍ଠାଟିର ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ଇଂଲିଶ ଅଛି Little Naughty Nandi and the follow up lesson 12 period, The Stranger at the Door and the follow up lesson ପାଇଁ 11 ପିରିୟଡ଼ ଅଛି। ବର୍ତ୍ତମାନ ସହଶିକ୍ଷଣ କାର୍ଯ୍ୟ। ସହଶିକ୍ଷଣ କାର୍ଯ୍ୟରେ ଆମର ଚାରୋଟି ପାର୍ଟ ରହୁଛି: କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା, କର୍ମାନୁଭୂତି ଶିକ୍ଷା, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା, ଶାନ୍ତି ଶିକ୍ଷା। କଳା ଓ ସୌନ୍ଦର୍ଯ୍ୟ ଶିକ୍ଷାରେ ଅଛି ପୁସ୍ତକ ପଠନ ଓ ପଶୁପକ୍ଷୀର ସ୍ୱର ନକଲ କରିବା ପାଇଁ 8 ପିରିୟଡ଼। କର୍ମାନୁଭୂତି ଶିକ୍ଷାରେ ଅଛି ଆଞ୍ଚଳିକ ହସ୍ତଶିଳ୍ପ ପାଇଁ 8 ପିରିୟଡ଼। ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାରେ ଅଛି ଡ୍ରିଲ, ବିଭିନ୍ନ ଖେଳ, ବ୍ୟାୟାମ, ବଗିଚା କାମ, ବୃକ୍ଷରୋପଣ ଇତ୍ୟାଦି ପାଇଁ 8 ପିରିୟଡ଼। ସେହିପରି ଶାନ୍ତି ଶିକ୍ଷାରେ ଯୋଗ, ପ୍ରାଣାୟାମ, ଦିବସ ପାଳନ, ଶାନ୍ତି ଶିକ୍ଷା ଆଧାରିତ କାର୍ଯ୍ୟ, ସଚେତନତା ସଭା ପାଇଁ 8 ପିରିୟଡ଼। ବର୍ତ୍ତମାନ ସାଙ୍ଗମାନେ ଦେଖିବା ପଞ୍ଚମ ଶ୍ରେଣୀର ଆମର ପାଠ୍ୟ ଖସଡ଼ାଟି। ଦେଖନ୍ତୁ, ପଞ୍ଚମ ଶ୍ରେଣୀ ମଧ୍ୟ ଶିକ୍ଷାବର୍ଷ 24-25, 4 ସପ୍ତାହର କାର୍ଯ୍ୟ, ମୋଟ କାର୍ଯ୍ୟ ଦିବସ 22। ଭାଷାରେ ଅଛି ଦଳପତି ପଦ ତୁମକୁ ସାଜେ, ଏଇଟା ହେଉଛି ପଦ୍ୟଟା, ଏହି ପଦ୍ୟଟି ପାଇଁ 9 ପିରିୟଡ଼ ଅଛି। ଦେଶଭକ୍ତ ଲକ୍ଷ୍ମଣ ନାୟକ ପାଇଁ 18 ପିରିୟଡ଼ ଅଛି। ଆମେ ଭାରତର ଶିଶୁ ପଦ୍ୟ ପାଇଁ 10 ପିରିୟଡ଼ ଅଛି ଏବଂ ରଚନା ପାଇଁ ଗୋଟିଏ ପିରିୟଡ଼ ଅଛି। ସେହିପରି ଗଣିତରେ ଆମର ମେଟ୍ରିକ୍ ମାପ ପଦ୍ଧତି ପାଇଁ 12 ପିରିୟଡ଼ ଅଛି, ସମୟର ମାପ ପାଇଁ 12 ପିରିୟଡ଼ ଅଛି, ଟଙ୍କା ପଇସାର କାରବାର ପାଇଁ 7 ପିରିୟଡ଼ ଅଛି। ବର୍ତ୍ତମାନ ଦେଖନ୍ତୁ ବିଜ୍ଞାନ। ବିଜ୍ଞାନରେ ଆମ ଜୀବନରେ ବିଜ୍ଞାନ ପାଇଁ 10 ପିରିୟଡ଼, ପ୍ରାକୃତିକ ସମ୍ପଦର ବ୍ୟବହାର ପାଇଁ 5 ପିରିୟଡ଼ ଅଛି। ସେହିପରି ସାମାଜିକରେ ଅଛି ଆମ ଦେଶର ଆମଦାନୀ ଓ ରପ୍ତାନୀ 7 ପିରିୟଡ଼, ଆମ ସ୍ୱାଧୀନତା ଆନ୍ଦୋଳନ ପାଇଁ 8 ପିରିୟଡ଼। ଏହିପରି ଭାବରେ ଆମର ପଞ୍ଚମ ଶ୍ରେଣୀର ଭାଷା, ଗଣିତ, ବିଜ୍ଞାନ ଆଉ ସାମାଜିକ ଅଛି। ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ବର୍ତ୍ତମାନ ଦେଖିବା ଇଂଲିଶର। ଇଂଲିଶରେ ଦେଖନ୍ତୁ ଅଛି Wake up, wake up with follow up lesson, a day for you, 18 period ଅଛି। ଏଇଟା ପୋଏମଟା। For Mahatma with follow up lesson, the pencil story, ଏଇଟା ପାଇଁ ଅଛି ଆମର 5 ପିରିୟଡ଼। ବର୍ତ୍ତମାନ ଦେଖିବା ସହଶିକ୍ଷଣ କାର୍ଯ୍ୟ। ସହଶିକ୍ଷଣ କାର୍ଯ୍ୟରେ ଅଛି କଳା ଶିକ୍ଷା, କର୍ମାନୁଭୂତି ଶିକ୍ଷା, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା, ଶାନ୍ତି ଶିକ୍ଷା। କଳା ଶିକ୍ଷାରେ ଅଛି ଆମର ଗଳ୍ପ କଥନ ପାଇଁ 8 ପିରିୟଡ଼। କର୍ମାନୁଭୂତି ଶିକ୍ଷାରେ କାଗଜରୁ ଖେଳନା ପ୍ରସ୍ତୁତି ପାଇଁ 8 ପିରିୟଡ଼ ଅଛି। ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାରେ ଫୁଟବଲ, ଭଲିବଲ, ଡ୍ରିଲ ପାଇଁ 8 ପିରିୟଡ଼ ଅଛି ଏବଂ ଶାନ୍ତି ଶିକ୍ଷାରେ ଯୋଗ ଆଉ ପ୍ରାଣାୟାମ ପାଇଁ 8 ପିରିୟଡ଼ ଅଛି। ଏହିପରି ଭାବରେ ସାଙ୍ଗମାନେ, ଆମର ପଞ୍ଚମ ଶ୍ରେଣୀର ମଧ୍ୟ ସରିଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ସବୁ ଶ୍ରେଣୀର ପାଠ୍ୟ ଖସଡ଼ା ସରିଗଲା।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଛି ବୋଲି ଭାବୁଛନ୍ତି, ତ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରନ୍ତୁ। ରହୁଛି, ଧନ୍ୟବାଦ।